ଶହୀଦ को सलामी देगा। सलामी।
ସେନାରେ କାର୍ଯ୍ୟରତ ଯବାନ ହାବିଲଦାର ଜିତେନ୍ଦ୍ର ହୋତାଙ୍କ ପରଲୋକ ହୋଇଛି। ଉତ୍ତରପ୍ରଦେଶ ଇଟାୱାଠାରେ ତାଙ୍କର ଜୀବନ ଯାଇଛି। ବୌଦ୍ଧ ସହର ବଗିଚା ସାହିର ଯବାନ ଜିତେନ୍ଦ୍ର ହୋତା ଛୁଟି ସାରି ଡ୍ୟୁଟିକୁ ଫେରୁଥିବା ବେଳେ ଟ୍ରେନରେ ଅସୁସ୍ଥ ହୋଇଥିଲେ। ପେଟରେ ଯନ୍ତ୍ରଣା ଅନୁଭବ କରି ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। ସ୍ଥାନୀୟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱତନ୍ତ୍ର ହେଲିକପ୍ଟରରେ ଭୁବନେଶ୍ୱରରେ ପହଞ୍ଚିଛି ଯବାନଙ୍କ ମରଶରୀର। ବିମାନ ବନ୍ଦରରେ ରାଷ୍ଟ୍ରୀୟ ସମ୍ମାନ ଦେଇଛନ୍ତି ସେନା ଅଧିକାରୀ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।